ବନ୍ଧୁ ନମସ୍କାର। ଆଜିର ଉଦୟ ଭାରତ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ହଁ ଶ୍ରୋତା ବନ୍ଧୁ, ଗ୍ରାମାଞ୍ଚଳ ବିକାଶରେ ଆମ ଦେଶର ବିକାଶ। ସେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିମଳ ଏବଂ ବାଣିଜ୍ୟ କାରବାର ହେଉ, ସବୁଥିରେ ଗ୍ରାମାଞ୍ଚଳ ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଏ। ଗାଁ ଆମ ଦେଶର ଆତ୍ମା। ଗାଁରୁ ଆରମ୍ଭ ହୁଏ ବିକାଶର ପଦଯାତ୍ରା। ଏହି ଗ୍ରାମାଞ୍ଚଳ ବିକାଶକୁ ଆହୁରି ଆଗକୁ ନେବା ପାଇଁ ଆମ କେନ୍ଦ୍ର ସରକାର କରିଛନ୍ତି ଅନେକ ଯୋଜନା, ଯାହାଦ୍ୱାରା ଆମ ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ତେବେ ଗ୍ରାମାଞ୍ଚଳର ଉନ୍ନତି ହେଲେ ଆମ ଦେଶର କିପରି ଉନ୍ନତି ହେବ, ଗ୍ରାମାଞ୍ଚଳର ପ୍ରତିଟି ଲୋକ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟ, ବାସଗୃହ ପରି ମୌଳିକ ଆବଶ୍ୟକତା କିପରି ପହଞ୍ଚି ପାରିବ, ଏମିତି ଅନେକ କଲ୍ୟାଣକାରୀ ଚିନ୍ତାଧାରାକୁ ସାକାର ରୂପ ଦେବା ପାଇଁ ଆମ କେନ୍ଦ୍ର ସରକାରଙ୍କ ଯୋଜନା ଗ୍ରାମ ଉଦୟରୁ ଭାରତ ଉଦୟ। ଏ ସମ୍ପର୍କରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପିକା ସଞ୍ଜିତା ମଞ୍ଜରୀ ସାହୁଙ୍କ ସହ ଆଲୋଚନା କରୁଛନ୍ତି ତପନ ଦତ୍ତ।
ନମସ୍କାର ମ୍ୟାଡାମ।
ନମସ୍କାର ସାର୍।
ତ ଏଇ ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଗ୍ରାମୋଦୟରୁ ଭାରତ ଉଦୟ, ଏ ସମ୍ପର୍କରେ ଟିକେ କୁହନ୍ତୁ ତ।
ଗ୍ରାମ ଉଦୟରୁ ଭାରତ ଉଦୟ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ କହିବି, ଭାରତ ଏକ ଗ୍ରାମ ବହୁଳ ରାଷ୍ଟ୍ର। ସର୍ବାଧିକ ଲୋକ ଗ୍ରାମରେ ବାସ କରନ୍ତି ଆଉ ଗ୍ରାମର ଯଦି ଉନ୍ନତି ହୁଏ, ସାରା ଭାରତର ଉନ୍ନତି ହେବ। ତେଣୁ ଗ୍ରାମରୁ ଆମେ ଉନ୍ନତି ପ୍ରଥମେ ଆରମ୍ଭ କରିବା, ସେ ସାରା ଦେଶରେ ବିଚ୍ଛୁରିତ ହୋଇଯିବ। ଏଇଥିପାଇଁ ଆମ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 125ତମ ଜନ୍ମ ଦିବସ ଅବସରରେ ଆମର 2016 ମସିହା 14 ଏପ୍ରିଲରୁ 24 ଏପ୍ରିଲ ମଧ୍ୟରେ ଗ୍ରାମ ଉଦୟରୁ ଭାରତ ଉଦୟ ଅଭିଯାନ ଆରମ୍ଭ ହୋଇଥିଲା। ଏହାର ଶୁଭାରମ୍ଭ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଏବଂ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନା ମାନଙ୍କୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ତାକୁ ଯଥାର୍ଥ ରୂପରେ ପ୍ରତିପାଦନ କରିବା ଏବଂ ଲୋକମାନଙ୍କର ସର୍ବଜନବିଦିତ, ଯୋଉଟା ଆମେ କହିବା ଜନମଙ୍ଗଳ କଲ୍ୟାଣକାରୀ ରାଷ୍ଟ୍ର ରୂପରେ ସାରା ଦେଶକୁ ପ୍ରତିପାଦିତ କରିବା।
ତ ଏଇ ଯୋଉ ଗାଁରେ ଯୋଉମାନେ ସବୁ ରହୁଛନ୍ତି, ଗାଁ କଣ ସହର କଣ, ସମସ୍ତଙ୍କର ବଡ ସମସ୍ୟା ଥାଏ ସ୍ୱାସ୍ଥ୍ୟ ସମସ୍ୟା। ସହରରେ ତ ବହୁତ ଡାକ୍ତରଖାନା ରହିଛି, ସହରରେ ବହୁତ ଡାକ୍ତର ଅଛନ୍ତି। ଯେତେବେଳେ କୌଣସି ଲୋକର ଦେହ ଖରାପ ହେଲା, ସ୍ୱାସ୍ଥ୍ୟର ଅବସ୍ଥା ଭଲ ରହିଲାନି, ସେମାନେ ଇମିଡିଏଟଲି ଯାଇପାରୁଛନ୍ତି ଡକ୍ଟରଙ୍କ ପାଖକୁ। ଗାଁର ଅବସ୍ଥା ଟିକେ ଅସୁବିଧା।
ସେ ଅସୁବିଧା ଥିଲା, କିନ୍ତୁ ମୁଁ ଏଇଠି କହିବି, ଯେତେବେଳେ ସହରରେ ଲୋକମାନଙ୍କର ଦେହ ଖରାପ ହୁଏ, ସେତେବେଳେ ସହରର ଲୋକମାନେ ଯାଆନ୍ତି ମେଡିକାଲ କିମ୍ବା ସରକାରୀ ଚିକିତ୍ସାଳୟକୁ କିମ୍ବା ପ୍ରାଇଭେଟ ନର୍ସିଂ ହୋମ ଯାଆନ୍ତି। କିନ୍ତୁ ଏଇଠି ଗ୍ରାମରେ କଣ ହୁଏ, ଗ୍ରାମରେ ଲୋକମାନଙ୍କ ପାଖକୁ ସରକାରଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚେ। ଯେମିତିକି ଆମେ ଗୋଟେ ଫୋନ ମାଧ୍ୟମରେ ଆମେ ଯଦି 108 ନମ୍ବର ଡାଏଲ କରିଦଉଛନ୍ତି, ତେବେ 108 ଆମ୍ବୁଲାନ୍ସ ଆସିକି ପହଞ୍ଚି ଯାଉଛି। ଲୋକମାନେ ଯିବା ପରିବର୍ତ୍ତେ ଲୋକମାନଙ୍କ ପାଖକୁ ଆସୁଛି ପ୍ରଥମେ। ଦ୍ୱିତୀୟରେ ଆଶା କର୍ମୀ ଏବଂ ଅଙ୍ଗନବାଡି ଦିଦି ଆମର ଯୋଉ ନିଯୁକ୍ତି ହେଇଛନ୍ତି ସରକାରଙ୍କ ଦ୍ଵାରା, ସେ ମଧ୍ୟ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାର ବହୁତ ଭଲ ଭାବରେ ଯତ୍ନ ନେଇ ପାରୁଛନ୍ତି। ଯେମିତିକି ଜଣେ ଗର୍ଭବତୀ ମହିଳା ଠାରୁ ଆରମ୍ଭ କରି ତାର ପିଲା ଜନ୍ମ ହବା ପର୍ଯ୍ୟନ୍ତ ଏବଂ ଜନ୍ମ ହେଲା ପରେ ମଧ୍ୟ କେମିତି ଉଭୟ ପିଲା ଏବଂ ମାଙ୍କର ସ୍ୱାସ୍ଥ୍ୟର ଯତ୍ନ ଭଲ ଭାବରେ ନିଆଯାଇ ପାରିବ, ସେଥିପାଇଁ ମଧ୍ୟ ଆମର ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଏବଂ ଆମ୍ବୁଲାନ୍ସ ତଥା ସରକାରୀ ଚିକିତ୍ସାଳୟ ମଧ୍ୟ ବହୁ ପରିମାଣରେ ସହାୟତା ପ୍ରଦାନ କରୁଛି।
ଆଗରୁ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଥିଲା ଗାଁରେ, ତାର କିଛି ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିଛନ୍ତି କି?
ବିରାଟ ଧରଣର ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛୁ। କାରଣ ଯେତେବେଳେ ଆଗରୁ ଗମନାଗମନର ବ୍ୟବସ୍ଥା ଭଲ ନଥିଲା, ଯେତେବେଳେ ରୋଗରେ ପଡୁଥିଲେ ଗ୍ରାମବାସୀ କିମ୍ବା ଜଣେ ଗର୍ଭବତୀ ମହିଳା ଯେତେବେଳେ ରୋଗରେ ପଡୁଥିଲେ କିମ୍ବା କୌଣସି ଅସୁବିଧା ହଉଥିଲା, ସେତେବେଳେ ଗାଁର ଲୋକମାନେ ସହରକୁ ତ ଦୂରର କଥା, ଗ୍ରାମର ଯୋଉଠି ଆମର ଚିକିତ୍ସାଳୟ ବି ଅଛି ସେଠି ମଧ୍ୟ ଆସିପାରୁନଥିଲେ, କାରଣ ଯୋଉଟା କମ୍ୟୁନିକେସନ ପ୍ରୋବ୍ଲେମ ହଉଥିଲା। କିନ୍ତୁ ଏବେ କଣ ହଉଛି, ଯେହେତୁ ରାସ୍ତାଘାଟ, ଯୋଉଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ଆମର ରାସ୍ତା କମ୍ୟୁନିକେସନ ଯୋଗାଯୋଗ ବ୍ୟବସ୍ଥା ବହୁତ ଭଲ ହେଇଯାଇଛି, ତା ଫଳରେ ଗ୍ରାମରେ ଯେକୌଣସି ମହିଳା ହଉ କିମ୍ବା ଆବାଳ ବୃଦ୍ଧ ବନିତା ଯେକୌଣସି ଲୋକ ମଧ୍ୟ ଗାଁରୁ ଯାଇ ଚିକିତ୍ସାଳୟରେ ଭଲ ଭାବରେ ଚିକିତ୍ସା ପାଇପାରୁଛି। ଆଉ ସବୁଠୁ ବଡ କଥା ହେଲା, ଏବେ ଆମର ଟୀକାକରଣ ବ୍ୟବସ୍ଥା ଯୋଉ କରାଯାଉଛି, ପୋଲିଓ ହଉ, ଯୋଉଟା ଆମେ କହୁଛନ୍ତି ଇମ୍ୟୁନାଇଜେସନ କ୍ୟାମ୍ପ ପଡୁଛି, ସେଟା ମାଗଣାରେ ଟୀକାକରଣ ଦିଆଯାଉଛି। ବିଭିନ୍ନ ପ୍ରକାର ରୋଗ ନ ହେବା ପାଇଁ ଏବେଠୁ ମଧ୍ୟ ସେମାନଙ୍କୁ ଛୋଟ ପିଲା ଯେତେବେଳେ ଜନ୍ମ ହଉଛି ଭିଟାମିନ ଦିଆଯାଉଛି ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢେଇବା ପାଇଁ ମଧ୍ୟ ଟୀକାକରଣ ଦିଆଯାଉଛି। ରୋଗ ନ ହେବା ପାଇଁ, ପୋଲିଓ ଏବଂ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରୁ ରକ୍ଷା ପାଇବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଟୀକାକରଣ ବ୍ୟବସ୍ଥା କରାଯାଉଛି। ସେଥିମଧ୍ୟ ସରକାରଙ୍କ ତରଫରୁ ମାଗଣାରେ ମଧ୍ୟ ଚିକିତ୍ସା ଦିଆଯାଉଛି। ଯେତେବେଳେ ଜଣେ ମାଙ୍କର ଏବଂ ଶିଶୁଙ୍କର ଯତ୍ନ ନେବା ପାଇଁ ମହିଳା ଏବଂ ଆଶାକର୍ମୀ ତଥା ସରକାରୀ ଚିକିତ୍ସାଳୟ ଆଗେଇ ଆସୁଛନ୍ତି ସରକାରଙ୍କ ଦ୍ଵାରା, ତେଣୁ ଏଥିରୁ ଆମେ ଜାଣୁଛୁ ଯେ ଯଦି ଜଣେ ମାଙ୍କର ଦେହ ସୁସ୍ଥ ରହିଲା, ତାହେଲେ ସିଏ ମା ତାର ଶିଶୁର ପ୍ରପର କେୟାର ନେଇପାରିବ ଏବଂ ଶିଶୁଙ୍କର ଯତ୍ନ ଏବଂ ମା।
ଯତ୍ନ, ଉଭୟଙ୍କର ଯତ୍ନ ଯଦି ସରକାର ନେଉଛନ୍ତି, ତାହେଲେ ତ ଆମେ ଜାଣିବା ଆମ ଦେଶର ସବୁ ବର୍ଗର ଲୋକମାନେ ଉପକୃତ ହେଇପାରୁଛନ୍ତି। ତେଣୁ ଏଥିରୁ ଆମେ ଜାଣୁଛନ୍ତି ବହୁତ ବିରାଟ ଧରଣର ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି।
ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଲୋକମାନେ ମଧ୍ୟ ବହୁତ ସଚେତନ ହେଇଗଲେଣି।
ଆଜ୍ଞା, ବହୁତ ସଚେତନ। ଜଣେ ଗର୍ଭବତୀ ମହିଳା ତାଙ୍କ ଶାଶୁ କହୁଛନ୍ତି, ତୁ ଏକୁ ଖାଇବୁନି, ତାକୁ ଖାଇବୁନି, ଭିଟାମିନ ଜିନିଷ ଖାଇବୁନି, ବହୁତ ପ୍ରୋବ୍ଲେମ ହବ। ତ ଏବେ କିନ୍ତୁ ସେ ଆଉ ହଉନାହିଁ। ତାଙ୍କର ମାନସିକ ସଚେତନତା ମଧ୍ୟ ବୃଦ୍ଧି ପାଇଛି। ମିଡିଆ ଦ୍ଵାରା ସରକାର ଜଣେଇ ଦଉଛନ୍ତି କି କଣ କଣ ଖାଦ୍ୟ ଆମେ ଗ୍ରହଣ କରିବା ଉଚିତ, କୋଉ ଖାଦ୍ୟରେ କଣ ଭିଟାମିନ ରହିଛି, ଯେମିତି କି ଶାଗ, ଅମୃତଭଣ୍ଡା ଏବଂ ମାଛ, ଅଣ୍ଡା, ଛୋଟ ଛୋଟ ଚୁନା ମାଛ, କ୍ଷୀର, ଏମିତି ଯଦି ଆମେ ଖାଦ୍ୟ ଗ୍ରହଣ କରୁଛନ୍ତି, ତେଣୁ ଆମ ଦେହ ସୁସ୍ଥ ରହିବ। ଏବଂ ଯୋଉଟାକୁ ହାଇଜେନିକ ଦୃଷ୍ଟିରୁ ଦେଖିଲେ ଆମେ କେମିତି ଅପରିଷ୍କାର ହବା ନାହିଁ, ନିଜର ସ୍ୱାସ୍ଥ୍ୟ ସଚେତନତା ପାଇଁ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ମଧ୍ୟ ଆମେ ସମସ୍ତେ ନେଇପାରୁଛୁ। କାରଣ ଏଇ ଶିକ୍ଷା ମଧ୍ୟ ଅଙ୍ଗନବାଡି ତରଫରୁ ବି ଦିଆଯାଉଛି, ପ୍ରଶିକ୍ଷଣ ବ୍ୟବସ୍ଥାରେ ମଧ୍ୟ କରାଯାଉଛି ଏବଂ ସରକାର ମଧ୍ୟ ସଚେତନତା କରିଛନ୍ତି ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ କେମିତି ଆମେ ସୁସ୍ଥ ରହିବା ଆଉ ନିଜ ଶରୀରକୁ କେମିତି ସୁସ୍ଥ ରଖିବା।
ଯୋଉ କୁସଂସ୍କାର ଥିଲା, ଯୋଉ ଅନ୍ଧବିଶ୍ୱାସ ଥିଲା ମା ମାନଙ୍କ ଭିତରେ, ସେଇଟା ବର୍ତ୍ତମାନ ଦୂରୀଭୂତ ହେଇଯାଇଛି।
ଦୂରୀଭୂତ ହେଇଯାଇଛି। ଏଇଠି କହିବି, ଯେତେବେଳେ ଆଗରୁ ଜ୍ୱର ହଉଥିଲା କିମ୍ବା ଦେହ ଖରାପ ଲାଗୁଥିଲା, ତାକୁ କହିଲେ ଡାହାଣୀ ଲାଗିଛି, ତା ଗୁଣିଆ ପାଖକୁ ନେଇଯାଉଥିଲେ, ତାକୁ ଟିକେ ଝାଡି ଦିଅ। ସାପ କାମୁଡିଲେ ତାଙ୍କୁ ସେମିତି ଗୁଣିଆ ପାଖକୁ ନେଇଯାଉଥିଲେ। କିନ୍ତୁ ଏବେ ସାପ କାମୁଡା ହଉ କିମ୍ବା ଜ୍ୱର ହଉ କିମ୍ବା ଝାଡା ହଉ, ବଡ ଧରଣର ରୋଗ ହେଲେ କି ଛୋଟ ଧରଣର ରୋଗ ହେଲେ, ଆଜିକାଲି ଆଉ ଗୁଣିଆ ପାଖକୁ ଯାଉନାହାନ୍ତି। ଏବେ ସ୍ୱାସ୍ଥ୍ୟ ଚିକିତ୍ସାଳୟ ଆମେ ସମସ୍ତେ ଦୌଡୁଛନ୍ତି ଏବଂ ଆମ ମନ ଭିତରେ ଯୋଉ ଗୁଣିଆ ଅନ୍ଧବିଶ୍ୱାସରେ ଭରି ରହିଥିଲା, ସେକୁ ମଧ୍ୟ ଦୂର କରିବାକୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ।
ତାହେଲେ ଏବେ ଆମେ ଜାଣିଲେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗାଁରେ ଲୋକମାନେ ସମସ୍ତେ ବହୁତ ସଚେତନ ହେଇଗଲେଣି। ତ ଆମର ଗାଁର ଉଦୟ ହେଇଛି।
ହଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଁ, ନିହାତି ଉଦୟ ହେଇଛି।
ଏବେ ଶିକ୍ଷା କ୍ଷେତ୍ରରେ କଣ କଣ ସବୁ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି?
ତାକୁ ଯେମିତି ଚାରି କାନ୍ଥ ଭିତରେ ଆବଦ୍ଧ କରି ରଖାଯାଉଥିଲା, କିନ୍ତୁ ତାର ସମ୍ପୂର୍ଣ୍ଣ ରୂପରେ ଓଲଟା ଦେଖିବାକୁ ମିଳିଛି। ଆଜି ଝିଅ ଯାଇକି କୋଉଠି ଉଡ଼ିଲାଣି। ଝିଅର ଶିକ୍ଷା କ୍ଷେତ୍ରରେ ଏକ ବିରାଟ ଧରଣର ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ଖାଲି ଝିଅ ନୁହଁ, ସରକାର ସର୍ବଶିକ୍ଷା ଅଭିଯାନକୁ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି, ଯାହାଦ୍ୱାରା କି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ମାଗଣାରେ ପ୍ରତି ଶିଶୁଙ୍କୁ ପଢିବାକୁ ଦିଆଯିବ। କାରଣ ଶିକ୍ଷା ହିଁ ସମସ୍ତ ଶିଶୁର ଅଧିକାର। ଖାଇବା ପାଇଁ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗରିବ ଶ୍ରେଣୀର ଲୋକମାନେ ପଢି ପାରୁନାହାନ୍ତି, ଖାଇବା ପାଇଁ ବହୁତ ଅସୁବିଧା ହଉଛି, ଆର୍ଥିକ ବିକାଶ ନାହିଁ, ସେମାନେ ସ୍କୁଲକୁ ଆସି ପାରୁନାହାନ୍ତି, କାରଣ ସେମାନଙ୍କର ଖାଦ୍ୟପେୟର ଅଭାବ ଅଛି। ତେଣୁ ସେଇ ଖାଦ୍ୟପେୟର ଅଭାବ ଦୂର କରିବା ପାଇଁ, ସେମାନଙ୍କୁ ସୁସ୍ଥ ଶାରୀରିକ ପରିବର୍ତ୍ତନ ଦେଖାଦେବା ପାଇଁ ସେମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାଦ୍ୱାରା ଆଗ୍ରହ ପାଇ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲକୁ ଆସୁଛନ୍ତି, ଯୋଉଥିପାଇଁ କି ତାଙ୍କର ଉପସ୍ଥାନ ମଧ୍ୟ ବଢି ବଢି ଚାଲିଛି ଏବଂ ଶିକ୍ଷିତ ହେଇପାରୁଛନ୍ତି।
ଶିକ୍ଷିତ ସେମାନେ ଆମର ଗୋଟେ କଥା ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ମା ମାନେ ଆଜିକାଲି ବହୁତ ସଚେତନ ହେଲେଣି।
ବହୁତ ସଚେତନ ହେଲେଣି ସାର୍। ଆଗରୁ ତ ମା ମାନେ କହୁଥିଲେ, ମୋ ପିଲା ପାଠ ପଢିବ, କାହିଁକି ପାଠ ପଢିବ, ସେ ଆଜିକାଲି ଯାଉ ନହେଲେ ବିଲରେ କାମ କରୁ, ବାପା ସହିତ କାମ କରୁ। କିନ୍ତୁ ଆଜି କହୁଛନ୍ତି, ନାଇଁ, ମୋ ପିଲା ପାଇଁ ମୁଁ ଏକ୍ସଟ୍ରା ଟ୍ୟୁସନ ମାଷ୍ଟର ଯୋଗାଡ଼ କରିବି। ତ ଏବେ ସ୍କୁଲକୁ ଛାଡିବା ପରେ ବି ଏକ୍ସଟ୍ରା କୋଚିଂ ଦେବା ପାଇଁ ଚାହୁଁଛନ୍ତି।
ସେଇଭଳି ଭାବରେ
ଝିଅ ପିଲାଙ୍କୁ ତ ପାଠ ପଢିବା ପାଇଁ ସୁଯୋଗ ଦଉଛନ୍ତି, କିନ୍ତୁ ଯୋଉ ଝିଅମାନେ ବି ଚାହୁଁଛନ୍ତି self independent from the very beginning ହେବେ, ସେମାନଙ୍କୁ ମଧ୍ୟ ଦଉଛନ୍ତି କି ଯେମିତି ଟେଲରିଂ କରିବା ହଉ କିମ୍ବା ଅନ୍ୟାନ୍ୟ ତାଙ୍କର ଯୋଉଥିରେ ଇଚ୍ଛା ଅଛି, ଯୋଉଥିରେ ଇଣ୍ଟରେଷ୍ଟ ଅଛି, ସେମାନଙ୍କ କାମକୁ ମଧ୍ୟ ଛାଡି ଦଉଛନ୍ତି, ସେମାନଙ୍କୁ ସ୍ୱାଧୀନତା ଦଉଛନ୍ତି। ତେଣୁ ଝିଅମାନେ କେବଳ ପାଠରେ ନୁହେଁ, ସବୁ ଦିଗରେ, ସବୁ କ୍ଷେତ୍ରରେ ମଧ୍ୟ ଆଗେଇ ଚାଲିଛନ୍ତି।
ଆଉ ମା ମାନେ ମଧ୍ୟ ସେଇଭଳି ଭାବରେ SHG ସବୁ କରି ସେମାନେ ମଧ୍ୟ ନିଜକୁ ନିଜେ ଆୱେର କରିପାରୁଛନ୍ତି, ସଚେତନ କରିପାରୁଛନ୍ତି, ସେମାନେ ମଧ୍ୟ କିଛି ଉନ୍ନତି କରିପାରୁଛନ୍ତି ଆର୍ଥିକ ସ୍ତରରେ।
ଆଜ୍ଞା, ସମସ୍ତ ଭାର ଯେତେବେଳେ ଗୋଟେ ପୁରୁଷ ଲୋକ ଉପରେ ପଡୁଥିଲା, ସେତେବେଳେ ସେ ଗୋଟେ ପୁରୁଷ ଲୋକ ସମଗ୍ର ସଂସାରକୁ ତୁଲେଇବା ବହୁତ କଷ୍ଟ ହେଇପାରୁଥିଲା। କିନ୍ତୁ ଏବେ ପରିସ୍ଥିତି ପୁରା ଓଲଟି ଯାଇଛି। ଏବେ ସେଇ ଭାରକୁ ବାଣ୍ଟି ନେଇଛନ୍ତି ସ୍ତ୍ରୀ ଏବଂ ପୁରୁଷ ତାଙ୍କ ନିଜ ନିଜ ଭିତରେ, ଏବଂ ସେଇ ସ୍ତ୍ରୀ ଜଣକ ନିଜର ସେଲ୍ଫ ହେଲ୍ପ ଗ୍ରୁପ, ନିଜ ନିଜ ସହାୟତା କରି ସ୍ୱୟଂ ସହାୟତା ଗୋଷ୍ଠୀ ମଧ୍ୟ ଗଠନ କରୁଛି, ଯୋଉଟା କି ଆମେ ମାଇକ୍ରୋ ଫାଇନାନ୍ସ କହୁଛୁ। ଏବଂ ମାଇକ୍ରୋ ଫାଇନାନ୍ସରେ ସେ ଯୋଉଟାକି ନିଜେ ନିଜକୁ ଗଠନ କରିବା ସହିତ ନିଜ ପରିବାରକୁ ମଧ୍ୟ ଗଠନ କରୁଛି, ଯୋଉଟା କି ସେମାନେ ଛୋଟ ଛୋଟ ପୁଞ୍ଜି ନିବେଶ କରୁଛନ୍ତି। ପ୍ରଥମେ ସେମାନେ ଡିପୋଜିଟ କରୁଛନ୍ତି, ଯୋଉଟା କି ତାଙ୍କର କ୍ଷୁଦ୍ର ବଞ୍ଚିତ ଅର୍ଥ ରାଶି, ଯୋଉଟା କି ସେମାନେ ସଞ୍ଚୟ କରୁଛନ୍ତି। ସଞ୍ଚୟ କରିସାରିଲା ପରେ ସେଇଟାକୁ ସେମାନେ ଆବଶ୍ୟକ ସମୟରେ ମଧ୍ୟ ସେମାନେ ଋଣ ଆଣିପାରୁଛନ୍ତି ଏବଂ ଋଣକୁ ମଧ୍ୟ ଠିକ ଭାବରେ ବିନିଯୋଗ କରି ପ୍ରଡକ୍ଟିଭ ଉପାୟରେ, ମାନେ ଯୋଉଟା କି ଆମର କହୁଛନ୍ତି ତାର ଉତ୍ପାଦନ କ୍ଷମତା ବଢେଇବା ପାଇଁ ଯେକୌଣସି ଦିଗରେ ମଧ୍ୟ ନିବେଶ କରିକି ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି।
ଏଇଟା ହେଲା ହଉଛି ନାରୀ ଶିକ୍ଷା, ତା ସହିତ ସେମାନଙ୍କର ନାରୀର ଆର୍ଥିକ ଉନ୍ନତି, ସେମାନେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି।
ବିକାଶ।
ଫଳରେ ତାଙ୍କ ଝିଅମାନଙ୍କୁ ମଧ୍ୟ ସେମାନେ ଆହୁରି ଉତ୍ସାହିତ କରୁଛନ୍ତି ଯେ ତମେ ପାଠ ପଢ, ନିଜ ଗୋଡରେ ନିଜେ ତାହେଲେ ବେଟି ବଚାଓ ବେଟି ପଢାଓ।
ନିଜେ ଠିଆ ହୁଅ। ବହୁତ ବଢିଆ ଏ ସ୍ଲୋଗାନଟି। ବେଟି ବଚାଓ ବେଟି ପଢାଓ ସ୍ଲୋଗାନ ନୁହଁ, ଏହା ମଧ୍ୟ ବହୁତ ବଡ ଯୋଜନା, ଯୋଉଥିପାଇଁ କି ଝିଅମାନଙ୍କର ପରିସ୍ଥିତି ଏବଂ ଝିଅମାନଙ୍କର କେମିତି ଟ୍ୟାଲେଣ୍ଟକୁ ବୁଝି ତାଙ୍କୁ ଅଗ୍ରପଥର ସାହାଯ୍ୟ କରିବା, ସେଇଟା ମଧ୍ୟ ସରକାରଙ୍କ ବହୁତ ବଡ।
ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର। ଦେଶ ଆଗେଇଛି, ଗାଁ ଆଗେଇଛି।
ଆଜ୍ଞା।
ଆଉ ଗୋଟେ କଥା ହେଲା, ଆମ ଦେଶ ଗୋଟେ କୃଷି ପ୍ରଧାନ ଦେଶ। ଏବେ ଦେଖାଯାଉଛି ଗାଁରେ ଯୋଉ ଚାଷୀମାନେ ଥିଲେ, ତ ଚାଷୀମାନଙ୍କର ମଧ୍ୟ ଆୟରେ ବହୁତ ପରିବର୍ତ୍ତନ ଆସିଛି। ଯୋଉ ଚାଷରେ ସେମାନେ କମ ରୋଜଗାର କରୁଥିଲେ, ଆଜିକାଲି ସେମାନେ ବହୁତ ଅଧିକା ରୋଜଗାର କରିପାରୁଛନ୍ତି, ସୁନ୍ଦର ଭାବରେ ତାଙ୍କର ପରିବାରକୁ ସେମାନେ ପୋଷଣ କରିପାରୁଛନ୍ତି।
ଆଜ୍ଞା, ଚାଷୀ ଭାଇମାନଙ୍କର ରୋଜଗାର ବହୁଗୁଣିତ ହୋଇଛି, କାରଣ ଯେତେବେଳେ ଚାଷୀଟିଏ ଚାଷ ତାର ଉତ୍ପାଦନ କରେ ଏବଂ ଯେତେବେଳେ ରାସ୍ତାଘାଟର ଯୋଗାଯୋଗର ବିଚ୍ଛିନ୍ନତା ଥାଏ, କୋଉଠି ପାହାଡ, କୋଉଠି ନଈ, ସେତେବେଳେ ସିଏ ତାର ଜିନିଷକୁ, ତାର ଶସ୍ୟକୁ ସେ ଆଣିକି ମାର୍କେଟରେ ପହଞ୍ଚି ପାରେ ନାହିଁ। ସେଥିପାଇଁ ସେ କମ ଦରରେ ମଧ୍ୟ ବିକ୍ରି କରିଦିଏ। କିନ୍ତୁ ଆଜିକାଲି ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଉନ୍ନତି ହେଇସାରିଛି। ସେଥିପାଇଁ ସେ ଗୋଟେ ଜାଗାରୁ ତାର ଚାଷ କ୍ଷେତ୍ରରୁ ମଧ୍ୟ ତାର ଖାଦ୍ୟ ସାମଗ୍ରୀ ହଉ କିମ୍ବା ଖାଦ୍ୟ ଶସ୍ୟ ହଉ, ଯାହା ବି ହଉ, ସେ ଆରାମସେ ନେଇକି ଗୋଟେ ଜାଗାରୁ ମାର୍କେଟରେ ଭଲ ଜାଗାରେ ଯୋଉଠି ମାର୍କେଟ, ମୋବାଇଲ ନେଟୱାର୍କ, ଆମର ଇଣ୍ଟରନେଟ ଫାସିଲିଟି ବି ଆଭେଲେବଲ ଗାଁରେ ମଧ୍ୟ ହେଇଗଲାଣି। ସେଇଥିରେ ଦେଖି କୋଉଠି କେତେ ରେଟ୍ ଅଛି, ତାର ପ୍ରାଇସ୍ କେତେ ଅଧିକ ଅଛି, ଯୋଉଠି ଅଧିକ ଅଛି ସେ ତା ପ୍ରଫିଟ ପାଇବା ପାଇଁ ସେ ମଧ୍ୟ ସେଠିକି ନେଇକି ବିକ୍ରି କରିପାରୁଛି।
ସିଏ ମାର୍କେଟକୁ ନଗଲେ ମଧ୍ୟ ମାର୍କେଟରୁ ଲୋକ ଆସିକି ଟ୍ରାକ୍ଟର ହଉ କିମ୍ବା ଗାଡି ଆସିକି
ତାଙ୍କ ଫିଲ୍ଡରୁ ନେଇଯାଉଛନ୍ତି, ତାଙ୍କୁ ଆଉ ଯିବାକୁ ପଡୁନି, ତାଙ୍କ ପାଖରୁ ସେ ନେଇଯାଉଛନ୍ତି। ଯାହାଫଳରେ କି ସେମାନେ ଗୋଟେ ରିଜନେବଲ ରେଟରେ ପାଉଛନ୍ତି, ଯୋଉଟା କି ତାଙ୍କର ପ୍ରଡକ୍ଟିଭିଟି ବଢେଇ ପାରୁଛି। କାହିଁକି ନା କୃଷକ ମାନେ ଯଦି ଭଲ ଦରରେ ତାଙ୍କର ସମସ୍ତ କୃଷିଜାତ ଦ୍ରବ୍ୟକୁ ବିକ୍ରି କରିପାରୁଛନ୍ତି, ତାହେଲେ ସେ ଅଧିକ ରୋଜଗାରକ୍ଷମ ହୋଇପାରୁଛନ୍ତି, ତାଙ୍କର ଆର୍ଥିକ ବିକାଶ ଏବଂ ତାଙ୍କର ଷ୍ଟାଣ୍ଡାର୍ଡ ଅଫ ଲିଭିଂ, ଯୋଉଟା ବଞ୍ଚିବାର ଶୈଳୀର ବିକାଶ ମଧ୍ୟ ହୋଇପାରୁଛି। କାହିଁକି ନା ଆଗରୁ କୃଷକ ମାନଙ୍କ ଘରୁ ଆପଣ ଦେଖିବେ ତାଙ୍କ ପାଖର ଖାଇବା ପାଇଁ ହିଁ ନଥାଏ, କିନ୍ତୁ ଏବେ ଦେଖିବେ ଯାଇକି ସବୁ କୃଷକଙ୍କ ଘରେ ଟିଭି ହଉ, ରେଡିଓ ହଉ, ମୋବାଇଲ ଫୋନ ହଉ, ବାଇକ୍ ହଉ, ତାଙ୍କର ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବଢି ଚାଲିଛି।
ବହୁତ ବଢିଆ। ତାହେଲେ ସାମାଜିକ ପରିବର୍ତ୍ତନ ଗୋଟେ ଆସିଛି ବୋଲି ଆପଣ ଲକ୍ଷ୍ୟ କରିଛନ୍ତି?
ଆଜ୍ଞା।
ସରକାରଙ୍କର ମଧ୍ୟ ବିଭିନ୍ନ ଯୋଜନା ରହିଛି, କୃଷି ସିଞ୍ଚାଇ ଯୋଜନା ରହିଛି, ତ ସେଇ ଯୋଜନାର ମଧ୍ୟ ସେମାନେ ସବୁ ଫାଇଦା ନେଇ ପାରୁଛନ୍ତି। ଫସଲ ବୀମା ଯୋଜନା ରହିଛି, ତାର ମଧ୍ୟ ସେମାନେ ସବୁ ସୁବିଧା ସୁଯୋଗ ପାଇପାରୁଛନ୍ତି।
ଆଜ୍ଞା।
ଗାଁରେ ବର୍ତ୍ତମାନ ଆମେ ଦେଖୁଛୁ ସବୁ କ୍ଷେତ୍ରରେ ଉଦୟ ହେଇଛି।
ଯଦି ଗ୍ରାମର ଉଦୟ ହଉଛି, ଭାରତର ଉଦୟ ହଉଛି, ସବୁ କ୍ଷେତ୍ରରେ ଉଦୟ ହଉଛି, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଯୋଗାଯୋଗ, ସବୁ କ୍ଷେତ୍ରରେ ଯଦି ବିକାଶ ହଉଛି, ତ ଭାରତର ବିକାଶ ନିହାତି ହଉଛି।
ସ୍ୱଚ୍ଛତା କ୍ଷେତ୍ରରେ ମଧ୍ୟ ସେମାନେ ବହୁତ ସଚେତନ ହେଇଛନ୍ତି ଆଉ ବାହାରକୁ ଟଏଲେଟ ପାଇଁ ଯାଉନାହାନ୍ତି, ନିଜ ଘରେ ଘରେ ସବୁ ଶୌଚାଳୟ କରୁଛନ୍ତି।
ଆଜ୍ଞା, ସରକାରଙ୍କର ଏହି ଯୋଜନାରେ ମଧ୍ୟ 12,000 ଟଙ୍କା ଲେଖା ଦିଆଯାଇଥିଲା ପ୍ରତ୍ୟେକ ଟଏଲେଟ କରିବା ପାଇଁ। ପ୍ରତି ଲୋକ ମଧ୍ୟ 12,000 ଟଙ୍କା ପରିମାଣରେ ମଧ୍ୟ ପାଇଖାନା ନିର୍ମିତ କରିଛନ୍ତି, ଯୋଉଟା କି ବାହାରେ ମଳତ୍ୟାଗ ନ କରି ଆମର କେମିତି ଟଏଲେଟ ବ୍ୟବହାର କରିବା ଏବଂ ପରିଷ୍କାର ପରିଚ୍ଛନ୍ନ ପରିବେଶକୁ କରିବା, ସେ ଦିଗରେ ମଧ୍ୟ ଯତ୍ନବାନ ହୋଇସାରିଛନ୍ତି।
ବହୁତ ବଢିଆ। ଗାଁରେ ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ସବୁ କ୍ଷେତ୍ରରେ ଲୋକମାନେ ଉନ୍ନତି ମାର୍ଗରେ ଆଗେଇ ଚାଲିଛନ୍ତି।
ଆଜ୍ଞା।
ଗ୍ରାମୋଦୟରୁ ଭାରତ ଉଦୟ କିଭଳି ଭାବରେ ହେଇପାରିଛି, ତାର ଯୋଉ ସମ୍ୟକ ସୂଚନା ଆମକୁ ଦେଲେ, ବହୁତ ଭଲ ଲାଗିଲା। ଆମ ଷ୍ଟୁଡିଓକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍।
ହଁ ଶ୍ରୋତା ବନ୍ଧୁ, ଆମେ ବିକାଶ ପଥର ଯାତ୍ରୀ ହେବା, ବିକାଶର ଅସଲ ଉପକାରିତାକୁ ଉପଲବ୍ଧି କରିବା, କେନ୍ଦ୍ରୀୟ ଯୋଜନାରୁ ସୁଫଳ ପାଇବା, ପ୍ରତିଟି ଯୋଜନାକୁ ବୁଝିବା ଆଉ ଆମ ଜୀବନ ଜୀବିକାକୁ ସୁଦୃଢ଼ କରିବା। ଆମେ ମିଳିମିଶି ଗ୍ରାମ ବିକାଶ ସ୍ୱପ୍ନକୁ ପୂରା କରି ଉଦୟ ଭାରତର ଉଜ୍ଜଳ ଆଶାକୁ ପୂରଣ କରିବା। ଆପଣମାନଙ୍କଠାରେ ଏପରି ସକାରାତ୍ମକ ଆଭିମୁଖ୍ୟ ଆଶା କରି ଏଇଠି ରଖୁଛୁ ଆଜିର ଉଦୟ ଭାରତ କାର୍ଯ୍ୟକ୍ରମ। ନମସ୍କାର।